ଓଡିଶାକୁ ନାହିଁ ବାତ୍ୟା ଭୟ, ଦୁର୍ବଳ ହୋଇଛି ଲଘୁଚାପ। ସପ୍ତାହେ ତଳେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଦୁର୍ବଳ ହୋଇଛି। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନାହିଁ। ଏହା ସହ 7 ଦିନ ମଧ୍ୟରେ ଓଡ଼ିଶାକୁ ବାତ୍ୟାର ପୂର୍ବାନୁମାନ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ବର୍ତ୍ତମାନ କୌଣସି ଲଘୁଚାପ କ୍ଷେତ୍ର ନାହିଁ କି ଆମର ଏଭଳି କୌଣସି ପୂର୍ବାନୁମାନ ନାହିଁ ଯେ କୌଣସି ଏକ ବାତ୍ୟା ଆସିବ ବା ଅବପାତ ହେବ ବୋଲି। ଯେଉଁ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିଲା 7-8 ଦିନ ତଳେ, ତାହା କ୍ରମଶଃ ଦୁର୍ବଳ ହୋଇଯାଇଛି। ବର୍ତ୍ତମାନ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ।
ଏପଟେ ରାଜ୍ୟରେ ବଢ଼ୁଛି ତାତି, ଅନୁଭୂତ ହେଉଛି ଟାଣ ଖରା। ଅନେକ ସହରର ତାପମାତ୍ରା 42 ଡିଗ୍ରୀ ଉପରେ। ଆସନ୍ତା 5 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଟାଣ ଖରା ସାଙ୍ଗକୁ କରୋନା କଟକଣା, ତେଣୁ ରାଜଧାନୀରେ ଗହଳି ନାହିଁ। ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସ ଡ୍ୟୁଟି କରୁଛନ୍ତି। ପୂର୍ବ ବର୍ଷ ଭଳି ଥଣ୍ଡା ପାନୀୟ ଦୋକାନ ଖୋଲିନି। କାଁ ଭାଁ ତରଭୁଜ ଦୋକାନ ଦେଖିବାକୁ ମିଳୁଛି।
କାଳବୈଶାଖୀ ରହୁଛି, ଯେଉଁଟା ଆକ୍ଟିଭ ରହୁଛି ଆପଣଙ୍କ, ତା ପ୍ରଭାବରେ କୋଷ୍ଟାଲ ଓଡ଼ିଶା, ଉପକୂଳବର୍ତ୍ତୀ ଜିଲ୍ଲା, ତା ଛଡ଼ା ଆପଣଙ୍କର ରହୁଛି ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ମୟୂରଭଞ୍ଜ, ବାଲେଶ୍ୱର ରହୁଛି, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି।
2 ଦିନ ହେଲା ଖରା ଟିକେ ଅଧିକ ହେବାରେ ଲାଗିଛି ଆଉ ଗରମ ବି ବଢ଼ିଯାଇଛି ଆଉ ରାସ୍ତାଘାଟ ବି ଜନଶୂନ୍ୟ ଟିକେ ଆଗ ଅପେକ୍ଷା କମିଗଲାଣି। ଆଉ ଖରା ଯେତେ ହେଲେ ବି ଡ୍ୟୁଟି ତ କର୍ତ୍ତବ୍ୟ ତ ଆମେ କରିବା ନିଶ୍ଚିତ ଯାହା ହେଲେ ବି।
ଖାଇବାର ତ ନାହିଁ, ଏଇନା ଆମର ଲକଡାଉନ୍ ଚାଲିଛି, ଖାଇବାର ନାହିଁ। କିନ୍ତୁ ଗୋଟେ ଯେଉଁ ନେଉଛନ୍ତି ବହୁତ କମ୍ ପରିମାଣରେ ନେଉଛନ୍ତି। ଆଉ ଏ ବର୍ଷ ଚାଷୀ ହତାଶିଆ, ବେପାରୀ ହତାଶିଆ।
ଆସନ୍ତା 18 ତାରିଖ ବେଳକୁ ରାଜଧାନୀରେ ଖରା ଆହୁରି ବଢ଼ିବ। ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦିଲ୍ଲୀରୁ ଆଶୁତୋଷ ରାଉତ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।